ଏ ପୁଅ ପିଲାମାନେ ନା, ମାନେ ଖାସ୍ କରି ମିଡ଼ିଲ୍ କ୍ଲାସ୍ ଘରର ପୁଅମାନେ ନିଜ ଉପରେ ଖର୍ଚ୍ଚ କରିବାକୁ କେବେ ବି ଚାହାନ୍ତିନି। ମୋ ନନା ସେମିତି, ମୋ ଭାଇ ବି ଏବେ ସେମିତିଆ ହେଉଛି। କ'ଣ ଗୋଟେ ତାକୁ ତା ଉପରେ କ'ଣ ତା ପାଇଁ କ'ଣ କିଣିବାକୁ କହିଲେ ସେ କେବେ କିଛି କରିବନି। ଆଉ ମୋ ସ୍ୱାମୀ ବି ମିଳିଛନ୍ତି ସେମିତିଆ। ଆପଣମାନେ ଦେଖିଥିବେ, ଆମ ପୂର୍ବ ମିନି ବ୍ଲଗ୍ରେ ଆମେ ଯାଇଥିଲୁ ସମସ୍ତେ, ମାନେ ଆମ ମା ପୁଅଙ୍କ ପାଇଁ ସପିଂ କରିବାକୁ। ସେତେବେଳେ ମୁଁ ୟାଙ୍କୁ କହିଲି, ତୁମେ ବି ତୁମ ପାଇଁ କିଛି ନେଇଯାଅ। ନା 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 ନା, ମୋର କିଛି ଦରକାର ନାହିଁ, ମୋର ଯାହା ଅଛି ମୁଁ ସେଇଥିରେ ଚଳେଇ ନେବି। ଆରେ କାହିଁ ଚଳେଇ ନେବ? ରୋଜଗାର କରୁଛ, ନିଜ ଉପରେ ଖର୍ଚ୍ଚ କରିବନି, କେବଳ ଫ୍ୟାମିଲି ପାଇଁ ହିଁ କରୁଥିବ କି? ଏମିତି ଭାବି ଭାବି ତାଙ୍କ ନଜରଟା କିନ୍ତୁ ଏଇ ପ୍ୟାଣ୍ଟ ଉପରେ ଥିଲା, ତ ମୁଁ ଜାଣିଥିଲି। ତ ଆଜି ମୋତେ କହିଲେ, ମୁଁ କ'ଣ ପିନ୍ଧିବି? ମୁଁ କିଛି ପିନ୍ଧିବିନି କି? ନୂଆ ଯିବିନି କି ପିନ୍ଧିକି? ମୁଁ କହିଲି, ହଁ ଯିବ ନା, ତୁମକୁ ତ ମୁଁ ସେବେଠୁ କହୁଛି କିଣ କିଣ ବୋଲି, ତୁମେ କାହିଁ କିଣୁନଥିଲ? ତାପରେ ସେଇଥିପାଇଁ ବାହାରି ପଡ଼ିଲୁ। ଆଉ ମାର୍କେଟ ପୁରା ଗହଳି ଥିଲା ଆଜି, ଯେହେତୁ ଦଶହରା ଆଗକୁ ନା, ପୁରା ଚକାଚନ୍ଦ ପୁରା ମାର୍କେଟ, ପୁରା ଲାଇଟ୍ ଫାଇଟ୍ ଲାଗି ପୁରା ଛତୁ ହେଇଯାଇଛି। ତାପରେ ଯେହେତୁ ସେ ପ୍ୟାଣ୍ଟଟା ଉପରେ ତାଙ୍କ ନଜରଟା ଥିଲା, ଯାଉ ଯାଉ ସେଇଟା ଧରିଦେଲୁ। ଆଉ ଏଇ ଯେଉଁ କ୍ଲିପ୍ଟା, ଏଇଟା ତ ମ୍ୟାଣ୍ଡେଟୋରି ମଲ୍ ମାନଙ୍କୁ ଗଲେ। ଗଞ୍ଜିଟା ମୋତେ ତାଙ୍କ ପାଇଁ ବହୁତ ଭଲ ଲାଗିଥିଲା, କିନ୍ତୁ ଏଇଟା ତାଙ୍କୁ ଲୁଜ୍ ହେଉଥିଲା। ଆଉ ସେ ଏତେ ୱେଟ୍ ଲସ୍ କରିଛନ୍ତି, ଭଗବାନ, ମାନେ ଏତେ ସାଇଜ୍ କମ୍ ତାଙ୍କୁ, ଓହୋ ହୋ, ମୋ ମୁଣ୍ଡ ତ ପାଗଳ ହେଇଗଲା। ମୋତେ ବି ଏବେ ୱେଟ୍ ଲସ୍ କରିବାର ଅଛି। ଆଉ ପୁଅ ମୋତେ ଏତିକି ହଇରାଣ କରୁଥିଲା, ମୁଁ କିଛି ଦେଖିପାରୁନଥିଲି କି ସେ କେଉଁଟା ଆଣିଲେ ମୁଁ ଆପଣମାନଙ୍କୁ ବି ଦେଖେଇ ପାଇଲିନି। କାଲି ଗଲାବେଳକୁ ମୁଁ ଆପଣମାନଙ୍କୁ ଦେଖେଇ। ଲମ୍ବା ଲାଇନ୍ ଥିଲା, ଯେହେତୁ ଭିଡ଼ ଅଛି ଲାଇନ୍ ତ ଲମ୍ବା ରହିବ। ଆଉ ପୁଅ ଯିବ ମାନେ ଗୋଟେ ଗୋଟେ ବଟଲ୍ ନିହାତି ଧରିବ। ସେପଟେ ସେ ଲାଇନ୍ରେ, ଏପଟେ ୟାର ଫେଗଲାମି। ପୁଅ ପାଇଁ ଅମୁଲ ଆସିଥିଲା, ଆଉ ଆଙ୍କୁ ମୁଁ କହିଲି ଗୋଟେ ଫଟୋ ଉଠେଇ ଦିଅ। ଇଏ କେତେବେଳେ ଭିଡ଼ିଓ କରିଦେଇଛନ୍ତି, ମୁଁ ଏମିତି ଅମୁଲ ମାତା ହେଇଛି।